ବୋନସ୍ ଆଣିଲା ଖୁସି, ଚାଷୀ ଓଠରେ ଫୁଟିଲା ହସ। ସାରା ରାଜ୍ୟରେ ଅନ୍ନଦାତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ଚାଷୀ ବହୁତ ଖୁସି ହେ, ମୁଇଁ ବି ଖୁସି ହେ।
ଆମେ ଭଲ୍ ଖୁସି ଅଛୁଁ ଆଜ୍ଞା।
ସୁଧୁରୁଛି କୃଷକଙ୍କ ଆର୍ଥିକ ମେରୁଦଣ୍ଡ, ମିଳିଲା ପରିଶ୍ରମର ପ୍ରକୃତ ମୂଲ୍ୟ। କଥା ଦେଇ କଥା ରଖିଲେ ବିଜେପି ସରକାର। 800 ଟଙ୍କା ଇନପୁଟ ସବସିଡି ଚାଷୀଙ୍କ ମନରେ ଭରିଦେଇଛି ଖୁସି। ପୂରଣ ହୋଇଛି ଚାଷୀଙ୍କ ଦୀର୍ଘଦିନର ସ୍ୱପ୍ନ। ପ୍ରତିଶ୍ରୁତି ଦେବାର 6 ମାସ ମଧ୍ୟରେ ପୂରଣ କରିଛନ୍ତି ବିଜେପି ସରକାର। କ୍ବିଣ୍ଟାଲ ଧାନ ବାବଦରେ ଚାଷୀ 2300 ଟଙ୍କା ପାଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି 800 ଟଙ୍କା ଇନପୁଟ ସବସିଡି ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା କୃଷକ ସମାବେଶ। ବୋନସ୍ ପାଇ ଚାଷୀ ଖୁସ୍, ଚାରିଆଡ଼େ ଉତ୍ସବର ମାହୋଲ।
ଚାଷ କଲା ଦିନୁ ଆଜି ପହଲା ଏଇଟା ବୋନସ୍ ପାଇବାଟା, ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ନିର୍ବାଚନ ଟାଇମ୍ରେ ଯେହେତୁ ଘୋଷଣା କରିଥିଲେ, ସେ ଆଜି ତାଙ୍କର ଘୋଷଣାକେ ତାର ମାନେ କଥା ରଖିଛନ୍।
ବହୁତ ଖୁସି। ମୁଇଁ ଏଇଟା 75 କ୍ବିଣ୍ଟାଲ୍ ଧାନ ବିକିଥିଲି ଆଉ 80 ଟଙ୍କା 800 ଟଙ୍କା ଇନପୁଟ୍ ସବସିଡ଼ି ହିସାବରେ ମୁଇଁ 60,000 ଟଙ୍କା ପାଇଲି।
ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ମୋଦି ଗ୍ୟାରେଣ୍ଟିର ମୂଳଦୁଆ ପଡ଼ିଛି। ଧାନ କିଣାରେ ସ୍ୱଚ୍ଛତା ଆଣିବା ସହ ଦଲାଲି ରୋକିବାକୁ ବିଜେପି ସରକାର ପଦକ୍ଷେପ ନେଉଛନ୍ତି। କଟନୀ ଛଟନୀ ମୁକ୍ତ ଚାଷୀ ଫ୍ରେଣ୍ଡଲି ଧାନ ମଣ୍ଡିରେ ମିଳିବ। ସରକାରଙ୍କୁ ସିଧା ଧାନ ବିକ୍ରି କରିବେ ଚାଷୀ। କିଏ ମଧ୍ୟସ୍ଥି ହେଲେ କିମ୍ବା କଟନୀ ଛଟନୀ ହେଲେ ଦୃଢ଼ ଆକ୍ସନ ନିଆଯିବ। ମଣ୍ଡିକୁ ମନ୍ତ୍ରୀମାନେ ଗସ୍ତ କରି ସମୀକ୍ଷା କରୁଛନ୍ତି। ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ, ପ୍ରଥମ କ୍ୟାବିନେଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ପାରିତ କରାଯାଇଥିଲା। ତନ୍ମଧ୍ୟରୁ ତିନୋଟି କଥା ପୂରଣ ହୋଇସାରିଥିଲା। ଚତୁର୍ଥ ପ୍ରତିଶ୍ରୁତି ଭାବେ କୃଷକଙ୍କ ପାଇଁ ଧାନର ମୂଲ୍ୟ ଏବଂ ଇନପୁଟ ସବସିଡି 800 ଟଙ୍କା ବୃଦ୍ଧି କରାଯାଇଛି। ଏହା ଏକ ଐତିହାସିକ କ୍ଷଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ଯେଉଁ ଧାନର ମୂଲ୍ୟ ଏବଂ ଇନପୁଟ ସବସିଡି 800 ଟଙ୍କା ବୃଦ୍ଧି ରାଜ୍ୟ ସରକାର ଦେଲେ, ଇଏ ଐତିହାସିକ କ୍ଷଣରେ ଆମେ ସମସ୍ତେ ମୂକସାକ୍ଷୀ। ସମସ୍ତ ଜିଲ୍ଲାରେ ଇଏ ଚାଷୀମାନଙ୍କୁ ଏ ସହଯୋଗ ରାଶି ଯୋଗାଇ ଦିଆଯାଇଛି।
ଏ 800 ଟଙ୍କା ଯେଉଁ ଅଧିକ ଦେଉଛନ୍ତି, ନିଶ୍ଚିତ ଭାବରେ ଆମ ପ୍ରଦେଶର ଚାଷୀମାନେ ସେ ସୌଭାଗ୍ୟ ପାଉଛନ୍ତି ଏବଂ ସେମାନେ ଏ ପଇସାକୁ ନିଜର ପରିବାର, ନିଜର ଯାବତୀୟ ବ୍ୟବସ୍ଥା ସହିତ ସହଯୋଗର ଗୋଟେ ବହୁତ ବଡ଼ ମୂଲ୍ୟ ପାଉଛନ୍ତି।
ଇଏ କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ନିଆରା ଢଙ୍ଗ, ନିଆରା କାମ କରିବାର ଷ୍ଟାଇଲ ଚାଷୀମାନଙ୍କ ପାଇଁ, ତାହା ଆଜି ପ୍ରତିଫଳିତ ହେଇଛି ଗଞ୍ଜାମ ଜିଲ୍ଲାରେ।
800 ଟଙ୍କା ବୋନସ୍ ପାଇ ଆଜି ଖୁସିରେ ନାଚୁଛି ଚାଷୀ। କେବଳ ବରଗଡ଼ ନୁହେଁ, ନୂଆପଡ଼ାଠାରୁ ଆରମ୍ଭ କରି ସମ୍ବଲପୁର, ସୁବର୍ଣ୍ଣପୁର, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ ସବୁଠି ଉତ୍ସାହ ଦେଖାଦେଇଛି।
ସରକାରର ଯେନ୍ 800 ଟଙ୍କା ଯେନ୍ ବୋନସ୍ ଦେଉଛେ, ସେଥିର୍ଲାଗି 3100 ଟଙ୍କା ହେବା କ୍ବିଣ୍ଟାଲ୍, ସେଥିର୍ଲାଗି ଚାଷୀ ବହୁତ ଖୁସି ହେ, ମୁଇଁ ବି ଖୁସି ହେ।
ଯେନ୍ କଥା ଆମକେ ମୋହନ ସରକାର ଦେଇଥିଲେ, ସେ କଥା ରଖିଲେ ଚାଷୀ ତ ବହୁତ କିଛି ଉପକୃତ ହେବେ।
ଆମେ ଭଲ୍ ଖୁସି ଅଛୁଁ ଆଜ୍ଞା। ଆରୁ ଆମର୍ ଚାଷୀ ଭାଇମାନେ ସବୁ ଖୁସି ହେଇକରି ରହି ଅଛୁଁ।
ଏଥର ଖରିଫ ଋତୁରେ ଧାନ ବିକିବା ପାଇଁ 17,49,987 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ସବୁଠୁ ଅଧିକ ବରଗଡ଼ରେ 1,55,617 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ବରଗଡ଼ ସମେତ ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରରେ ବି ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ରୂପରେ, ନୂଆ ଢାଞ୍ଚାରେ ନୂଆ ସରକାର ଚାଷୀଙ୍କ ପାଖରୁ ଧାନ କିଣୁଛନ୍ତି। ଚାଷୀ ଖାତାକୁ ଅଧିକ 800 ଟଙ୍କା ବୋନସ୍ ଚାଷୀଙ୍କ ଅର୍ଥନୀତିକୁ ବୃଦ୍ଧି କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।